ସଟଡାଉନ ସମୟରେ ଇଟା ବୋଝେଇ ଟ୍ରାକ୍ଟରରୁ ଜବତ ହେଲା 900 କେଜି ଗଞ୍ଜେଇ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସଟଡାଉନ ସମୟରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ କୋଦଳା ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପେଟ୍ରୋଲିଂ କରିବା ସମୟରେ କୋଦଳା ବିଜୟ ରେଷ୍ଟୁରାଣ୍ଟ ନିକଟ କାଞ୍ଚନା ରାସ୍ତାରେ ଟ୍ରାକ୍ଟର ଅଟକାଇଥିଲେ। ଟ୍ରାକ୍ଟର ଚାଳକ ସେଠାରୁ ଚମ୍ପଟ ମାରିଥିଲା। ଟ୍ରାକ୍ଟରକୁ ଯାଞ୍ଚ କରିବା ପରେ ଇଟା ଭିତରେ 30ଟି ଜରି ବ୍ୟାଗରେ ପ୍ରାୟ 900 କିଲୋଗ୍ରାମ ଗଞ୍ଜେଇ ଉଦ୍ଧାର କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉରେ ଅବକାରୀ ବିଭାଗର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ସାମିଲ ଥିଲେ।